ନିର୍ଦ୍ଦୋଷୀ ବାଳକର ତୁ ପ୍ରାଣ ବିନାଶିଲୁ ରେ, ପ୍ରାଣ ବିନାଶିଲୁ। ତ ସହି ନ ହେଉଛି ଦେଖି ବାଳକ କଥନ ଗୋ, ବାଳକ କଥନ। ତ ଏହି ଦୋଷେ ଦେଉଛି ମୋର ଅଭିଶାପ ଘେନ ଯେ, ଅଭିଶାପ ଘେନ। ତ୍ରେତୟା ଯୁଗରେ ତୁ ସରଯୂ ନଦୀ ତୀର ଗୋ, ତହିଁ ନଦୀ ତୀର। ଋଷି ପୁତ୍ର ହୋଇ ଜାତ ହୋଇବୁ ପାମରରେ, ହୋଇବୁ ପାମର। ତୋମର ଅଭିଶାପ କେବେ ନ ହୋଇବ ଆନ ଗୋ, ନ ହୋଇବ ଆନ। ତୋମର ଅଭିଶାପ କେବେ ନ ହୋଇବ ଆନ ଗୋ, ନ ହୋଇବ ଆନ। ତ ଏହିପରି ଛଟକି ଛଟକି ଯିବ ପ୍ରାଣ ଯେ, ତହିଁ ଯିବ ପ୍ରାଣ। ତ ଅଭିଶାପ ପାଇ କରି କଂସ ପକ୍ଷୀର ଯେ, କଂସ ପକ୍ଷୀର। ତ ଶବରଟି ହୋଇଅଛି ଶ୍ରବଣ କୁମାର ଗୋ, ଶ୍ରବଣ କୁମାର। ଏ ବାବୁ, ଆର୍ ଇଟା ପଚରିଥିଲେ କି କେନ୍ଟା ପଚରିଥିଲେ ଟିକେ ପଚର ତ।
କେନ୍ତା ଗୋ ନିନି?
ହଁ।
ହବ ସଜନୀ, କେନ୍ତା ପଚରିଥିଲ?
ହଁ ଯେ।
ସଜନୀ।
ନୁହେଁ ତ ତାର ବତରକେ ଆସେ।
କେନ୍ତା ପଚାରିଲ?
ଆର୍ ଏତ୍କି ବୁଢ଼ୀ ବେଲେ ହଁ କରିଦେବି କେନ୍ତା କରି?
ଆଚ୍ଛା, ଆଚ୍ଛା।
ତାର ଠିକ କେ ନୁହେଁ ତାଲେ।
ନାଇଁ କାଁ?
ହଁ।
ହେଲେ ସେ ହଁ କରବେ।
ତ ଏହିପରି ଛଟକି ଛଟକି ଯିବ ପ୍ରାଣ ଗୋ, ତହିଁ ଯିବ ପ୍ରାଣ। ଏ ବାବୁ, କାଁ ବୋଲୁଛ କ୍ରୌଞ୍ଚ ପକ୍ଷୀ?
କାଁ ବୋଲୁଛେ?
ଆହା?
କାଁ ବୋଲୁଛେ?
ଆଜି ମୋର୍ ଛୁଆକେ ଯେନ୍ ହିସାବେ ମାରିଛୁ, ଗଲେ ଯେନ୍ତା ଫଡ଼କି ଫଡ଼କି ଜୀବନ ଯାଉଛେ, କାଲକି ବାବୁ ତୋର ଗଲା ହେନ୍ତା ଫଡ଼କି ଫଡ଼କି ଜୀବନ ଯିବା। ଆହା, ହେଲେ କାର ହାତରେ ମରବୁ?
କାର ହାତରେ ମରବୁ?
ଆହା, ରାଜା ଦଶରଥର ହାତରେ ମରବୁ ବାବୁ।
ହଁ।
ଆହା, ଏନ୍ତା କଥା ବାବୁ।
ହଁ।
ଆରେ ଶବରଟି ହୋଇଅଛି ଶ୍ରବଣ କୁମାର ଗୋ, ଶ୍ରବଣ କୁମାର। ଓ ଶବରଟି ହୋଇଅଛି ଶ୍ରବଣ କୁମାର ଗୋ, ଶ୍ରବଣ କୁମାର। ଏ ହଇ ଗୋ ଧନ, ଏ କଥା ଶୁଣି ଚେତା ହଜି ଯିବାନ। ଆରେ ଆଇନ କେ କଥା ହେଉଥିବା ବସି ପଲଙ୍କେ, ଏ ଝୁରି ମରୁ ଅଛେ ରଙ୍କେ ସଂକେତ ବାବୁ।
ଏ ଶୁଣ ତ ଗୋ ପ୍ରାଣନାଥେ, ଅଡ଼ୁଆ ଲାଗିସି ମତେ ଇ କହେସନ୍ ଲୁକେ ଯେନେ ମିଚକି ସତେ, ସେ ଅନ୍ଧ ମୁନି ସ୍ତ୍ରୀ ଅନ୍ଧୁଣୀ କିପରି ହେଲେ ସେ କୁମର ମଣି? ହଁ?
ଏ ବାବୁ।
ଆରେ ଦୁହିଁଙ୍କର ଆଖି ନାହିଁ ଥିଲେ ଅରଣ୍ୟରେ ଗୋ, ଥିଲେ ଅରଣ୍ୟରେ। ଆରେ କେଶ ପଲ୍ଲୀ ନାହିଁ ପୁଣି କାନନ ଭିତରେ ଯେ କାନନ ଭିତରେ। ଆରେ ଯେତେବେଳେ ସେ ପୁତ୍ରଟି ମାତା ଗର୍ଭେ ଥିଲା ଯେ ମାତା ଗର୍ଭେ ଥିଲା। ଆରେ ସେହି ଅନ୍ଧ ଅନ୍ଧୁଣୀଙ୍କୁ କିଏ ପୁଷୁଥିଲା ଯେ କିଏ ପୁଷୁଥିଲା? ଆରେ ବାଲ୍ୟ ପ୍ରଭାବ ଶିଶୁ, ଏ ବାଲ୍ୟ ପ୍ରଭାବ ଶିଶୁକ 4-5 ବର୍ଷ 4-5 ବର୍ଷ। ଆରେ ସେ ଅନ୍ଧ ଅନ୍ଧୁଣୀ ଦୁହେଁ ଖାଉଥିଲେ କିସ ଯେ ଖାଉଥିଲେ କିସ? ଆରେ ଆଉ ଏକ କଥା କହ ଏ ସଭା ମଣ୍ଡଳେ ଯେ ଏ ସଭା ମଣ୍ଡଳେ। ଆରେ ଜନ୍ମୁ ଅନ୍ଧ ଅନ୍ଧୁଣୀ କି କିଛି ଦିନ ହେଲେ ଯେ କିଛି ଦିନ ହେଲେ। ଆରେ ଏହି କଥା କହିବ ଯେ ଗାୟକ ଯେ ଭାଇ ଗୋ, ଗାୟକ ଯେ ଭାଇ। ଏ ଲଣ୍ଡା କରିଦିନୁ ହେଲେ ଭଣ୍ଡାରୀ ଡକାଇ ଯେ ଭଣ୍ଡାରୀ ଡକାଇ।
ଆରେ ବାह!
ଦେଖ ତ, ଗୀତକେ ଗତ, ବାଦ୍ୟକେ ଘାତ ବୋଲଛେ।
ଆଚ୍ଛା।
ହଁ?
ହଁ।
କ୍ଷେତକୁ ଖତ ଆର୍ ଶତ୍ରୁକୁ
ଲାତ।
ଏ ବାବୁ।
ଭାତ।
ତାର ଖେତ ମାନକୁ ବହୁତ ଲେଖ ଖତ ଢାଲୁଛେ ହୋ।
ଏ ହୋଏ ଗୋ ଧନ ବାବତ ମନ କଥା ଶୁଣି ଚେତା ହଜି ଯିବାନ।
ହଁ ଗୋ।
ଆର୍ କେଉଁ ପୁରାଣ ଅଛି ପ୍ରମାଣ ତଥ୍ୟ କରି ମତେ କହିବ ଧନ। ମୂର୍ଖ ଗୋପବନ୍ଧୁ ଗୋ, ମୂର୍ଖ ଗୋପବନ୍ଧୁ, ମୂର୍ଖ ଗୋପବନ୍ଧୁର ଲିଖନ ତ ଜୀବର।
ଆରେ ହଇରେ ଦାମରା କାଉ, ଏ ବଢି ବଢି କଥା କହୁ। ଆରେ ଅଧାର ବୁଢୀ କାଇଁ ଲାଜେ ନାଇଁ ହେଉ। ଆରେ ପକାଲା ତ ଲାଜେ ନାଇଁ ହେସୁ, କାଣ୍ଡେ ବାଲେ କେତେ ବେରି ପକାସୁ।
କୁହା ପାତଳ ଫିକି ଦିଅ।
ଆହା।
କୁହା ପାତଳ।
ଆରେ ଅନ୍ଧ ଅନ୍ଧୁଣୀ, ଏ ଅନ୍ଧ ଅନ୍ଧୁଣୀ ଦୁହିଁଙ୍କର ପୂର୍ବ କଥା ଶୁଣ ଯେ, ପୂର୍ବ କଥା ଶୁଣ। ଯାହା ପ୍ରମାଣିତ ଅବଧୂତ ରାମାୟଣରେ, ରାମାୟଣ।
ଆସ ଆସ ମୋର ଜୀବର ଧନ ତ